ନାହିଁ ନାହିଁରେ ଚାଲିଥିବା କଥା କୁହା ସରକାର, ସବୁ ନାହିଁ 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 ଅଭାବରେ ଚାଲିଛି। କଣରେ ଅଛି? ଖାଲି କଥା ପ୍ରବଳ ଅଛି, କଥା ମାଳ ମାଳ, କାମ ଦୁର୍ବଳ। ଏ କଥା କୁହା ସରକାର କଥା ପ୍ରବଳ, କଣ ନାହିଁ ନାହିଁରେ ଚାଲିନି ଯେ? ଚାଷୀଙ୍କ ପାଇଁ ସାର ନାହିଁ, ମଣ୍ଡିରେ ଟୋକନ ନାହିଁ, ଧାନ ପୁରେଇବା ପାଇଁ ଅଖା ନାହିଁ। ତାପରେ ଆପଣ ଦେଖିବେ ବନ୍ୟା, ବନ୍ୟା ବେଳକୁ ଆମେ ପୁରା ହାଲ୍ଲା ପାଲ୍ଲା କଲେ ଯେ ଆମେ ପୁରା ପ୍ରିପେୟାର ହେଇକି ଅଛୁ ବନ୍ୟା ପାଇଁ। ସମସ୍ତେ କୁଆଡେ ଆକାଶ ମାର୍ଗରୁ ଦେଖୁଛନ୍ତି, ଆମେ ପୁରା ଯାଉଛୁ ସେଇଠିକି କହୁଥିଲେ ନା ନାଇଁ? ସତ୍ତାଧାରୀର ନେତା ମନ୍ତ୍ରୀ ଗଣ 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 ମାଳ ମାଳ ହେଇକି ଯାଉଥିଲେ। ସେଠି ଯାଇକି କଣ ହେଲା? ଏବେ ଯାଜପୁର ଆପଣ ସାଂସଦ ଦେଖନ୍ତୁ, ବିଧାୟକ, ନେତା ମନ୍ତ୍ରୀ କଣ କହୁଛନ୍ତି? ଆମ ପାଖରେ ଚୁଡା ନାହିଁ। ବନ୍ୟା ଆସିକି ବନ୍ୟାରେ ଲୋକ ପାଣି ଘେରରେ, ଲୋକ ଛାତିଏ କଣ ବେକ ପର୍ଯ୍ୟନ୍ତ ପାଣି ପାଖରେ ରହିଛନ୍ତି, ଘର ବୁଡି ଗଲାଣି, ମାନେ ତାଙ୍କର ଜିନିଷ ପତ୍ର ଆସବାବପତ୍ର ଭାସି ଗଲାଣି, ଚୁଡା ଗୁଡ ନାହିଁ। ବନ୍ୟା ରାଜ୍ୟରେ ଚୁଡା ଗୁଡ ନାହିଁ, ପାଲ ନାହିଁ। ପ୍ରଭାତୀ ପଣ୍ଡାଙ୍କୁ ପାଲ ପାଲ କହିକି କେମିତି ଗୋଡେଇଛନ୍ତି କାଲି ଦେଖିଛନ୍ତି। ତାପରେ ରଥଯାତ୍ରା, ଏତେ ବଡ ରଥଯାତ୍ରା ହେଲା ମହାପ୍ରଭୁଙ୍କର, ଭକ୍ତଙ୍କୁ ଦର୍ଶନ, ନବଯୌବନ ଦର୍ଶନ ନାହିଁ। ସନ୍ଧ୍ୟା ଦର୍ଶନ ବନ୍ଦ କରିଦେଲେ, ଦର୍ଶନ ନାହିଁ। ଭକ୍ତଙ୍କୁ ଭଗବାନଙ୍କୁ ଦର୍ଶନ କରିବା ବି ନାହିଁ। ଖାଲି ନାହିଁ, ରଥଯାତ୍ରାରେ ଶ୍ରୀଅଙ୍ଗରୁ ଟାହିଆ ନାହିଁ। ନାହିଁ ନାହିଁରେ ଚାଲିଥିବା ସରକାର। ବେକାରୀ ଯୁବକଙ୍କୁ ଚାକିରି ନାହିଁ। ଏବେ ଗଲା ବର୍ଷ ରଥଯାତ୍ରାରେ ରଥ ନିର୍ମାଣ ସମୟରେ ରଥ କାଠ ଅଭାବ ହେଇଥିଲା, ମନେ ପଡୁଥିବ, ଆପଣମାନେ ନ୍ୟୁଜ କରିଥିଲେ। ଆଜି ସ୍ୱର୍ଗଦ୍ୱାରରେ ଶବ ଦାହ ପାଇଁ କାଠ ନାହିଁ। ଆଜ୍ଞା, ମୁଁ ପୁରୀ ମାଟି ଝିଅ, ମୁଁ ଅତ୍ୟନ୍ତ ଲଜ୍ଜିତ, ଓଡ଼ିଶାବାସୀଙ୍କୁ କ୍ଷମା ପ୍ରାର୍ଥନା କରୁଛି। ଆଜ୍ଞା, ସମସ୍ତଙ୍କର ଗୋଟେ ଇଚ୍ଛା ଥାଏ, ଆମ ପରିବାର ଜନ କିଏ ଚାଲିଯାଆନ୍ତି, ଆମେ ସ୍ୱର୍ଗଦ୍ୱାରରେ ଶେଷକୃତ୍ୟ କରିବା, ମୋକ୍ଷ ପ୍ରାପ୍ତି ହୁଏ ସେଇଠି। ଗୋଟେ ବିଶ୍ୱାସ ରହିଛି ଆମ ହିନ୍ଦୁମାନଙ୍କର। ଏଇଟା ଗାଁ ଶ୍ମଶାନ ନୁହେଁ ଯେ ଏଇଟା ନାହିଁ ସେଇଟା ନାହିଁ ଚଳେଇ ଦିଅ। ସ୍ୱର୍ଗଦ୍ୱାର ପୁରୀ କାହା ମାଟି? ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପଣ୍ଡାଙ୍କ ମାଟି, ପ୍ରଭାତୀ ପଣ୍ଡାଙ୍କ ଅଞ୍ଚଳ। ସେଠି କଣ ଲୋକ ପାଲ ମାଗୁଛନ୍ତି? ନିଜ ଏରିଆରେ ପରା ସ୍ୱର୍ଗଦ୍ୱାରରେ କାଠ ଅଛି କି ନାହିଁ ତାର ରିଭ୍ୟୁ ମିଟିଂ କରୁନାହାନ୍ତି ପ୍ରଭାତୀ ପଣ୍ଡା। କୁଆଳିଆ ସାଂସଦ କୁଆଡେ ଗଲେ? ଯାଆନ୍ତୁ ଗୋଟେ ଦିଲ୍ଲୀରେ ବସି ଗୋଟେ ପ୍ରେସ୍ କରିଦିଅନ୍ତୁ। ସମ୍ବିତ ପାତ୍ର କୁଆଳିଆ ସାଂସଦ, ଦିଲ୍ଲୀରେ ଗୋଟେ ପ୍ରେସ୍ କରନ୍ତୁ। ଆମ ଓଡିଶା ଡବଲ ଇଞ୍ଜିନରେ ଦୌଡ଼ିବ କହିଥିଲା, ଓଡିଶା ଇଞ୍ଜିନ ନାହିଁ ନାହିଁରେ ଚାଲିଛି। ଆମେ ଏତେ ଯୋଗ୍ୟ, କର ଗୋଟେ ପ୍ରେସ୍। ଆଜ୍ଞା, କାଠ ନାହିଁ, ଲୋକଙ୍କ ଶବ ରାତି 3-4ରୁ ଆସିକି ଧରିକି ବସିଛନ୍ତି। ଡେଲି ଶତାଧିକ ଶବ ଦାହ ହଉଛି, ମାନେ ଦୈନିକ 150 ଟନ୍ କାଠ ଆବଶ୍ୟକ। ଗୋଟେ ଶବ ପିଛା 1.5 କୁଇଣ୍ଟାଲ ପାଖାପାଖି ଲାଗେ। ଦୈନିକ 150 ଟନ୍। ସେ ରାତି 3-4ରୁ ଆସି ପରିବାର ଜନକୁ ଡେଡ ବଡି ଧରିକି ଶବ ଦାହ ପାଇଁ କାଠ ତ ନାହିଁ, ଶବ ରଖିବା ପାଇଁ ସ୍ଥାନ ବି ନାହିଁ। ଏଇଟା ମୁଁ ଆଗରୁ ବି କହିଛି। ଯେତିକି ଡେଡ ବଡି ଯାଉଛି ସେଥିପାଇଁ ସ୍ୱର୍ଗଦ୍ୱାରରେ ପର୍ଯ୍ୟାପ୍ତ ସ୍ଥାନ ବି ନାହିଁ। ତମେ ବଡିଟାକୁ ବି ରଖିକି ବସି ପାରିବନି, ସେତିକି ନାହିଁ। କଣ ଚାଲିଛି? କଥାରେ ଖାଲି ବିକାଶ ଆମେ କରୁଛୁ, ବିକାଶ, କାମରେ ଶୂନ୍ୟ। କଥାରେ ହିରୋ, କାମରେ ଜିରୋ। ବିକାଶଟା କଣ ଆକାଶରେ ହଉଛି କି? ବିକାଶଟା ହେଲେ ତ ଆମେ ସମସ୍ତେ ଦେଖନ୍ତେ ନା ଗ୍ରାଉଣ୍ଡ ରିଆଲିଟିରେ। 6-7 ଘଣ୍ଟା କାଲି କାଠ ନଥିବା ପାଇଁ ଲୋକମାନେ ଡେଡ ବଡିକୁ ଯାହି ଯେମିତି ଶେଷକୃତ୍ୟ, ଆଜ୍ଞା, ଶେଷରେ ଗୋଟେ ଶେଷକୃତ୍ୟଟା ସମସ୍ତଙ୍କର ଇଚ୍ଛା ଥାଏ, ଆମେ ଋଣ କରୁ ଯାହା କରୁ ଭଲରେ କାମ ସାରିବା। ଲୋକଟାକୁ ବଞ୍ଚିଲା ବେଳେ କଣ ହେଲା ନହେଲା, ଶେଷକୃତ୍ୟଟା ଭଲରେ ସାରିବା। ଆଜ୍ଞା, ଯାହା ଯେମିତି କରି ପକେଇଛନ୍ତି। ରଥ ସରି ଶବ ଦାହ ପାଇଁ କାଠ ଆସି ପହଞ୍ଚୁଛି 9ଟା 10ଟା ପରେ, ରାତି 3ଟାରୁ ଲୋକ ଅଛନ୍ତି। ମୁଁ କହିଦଉଛି, ଏ ସରକାରରେ ସରକାର ପ୍ରଶାସନ ସହିତ ସମନ୍ୱୟ ମଧ୍ୟ ନାହିଁ, କେହି କାହାକୁ ମାନୁ ବି ନାହାନ୍ତି। ଆଗକୁ ଦେଖନ୍ତୁ, ଏ ସରକାର ଏମିତି କହି ନ ଦଉ କି ତମେ ଶବଦାହ କରିବ ଯଦି ସାଙ୍ଗରେ କାଠ ବି ନେଇକି ଆସ, ଏ ଯୋଜନା ଆରମ୍ଭ କରିଦେବେ। କାହିଁକିନା ସେମାନେ ସେଇଆ ହିଁ କରନ୍ତି। ଯଦି ଶବଦାହ କରିବ, ଏଇ ଟର୍ମ ଆଣ୍ଡ କଣ୍ଡିସନ ଫୁଲଫିଲ କଲେ ତମର ଶବଦାହ ହେଇପାରିବ। ଏଇ ଟର୍ମ ଆଣ୍ଡ କଣ୍ଡିସନ ଲଗେଇବେ। କାହିଁକି ଲଗେଇବେ? ଶବ ଯେମିତି ନ ଯାଇକିରି ସ୍ୱର୍ଗଦ୍ୱାରେ ଦାହ ନ ହେଇପାରୁ ବୋଲି। ସଲ୍ୟୁସନ କାଢିବେନି। ସରକାରର, ଲୋକଙ୍କ ସରକାର କାମ କଣ? ଲୋକଙ୍କ ପାଇଁ ସଲ୍ୟୁସନ କାଢିବା, ସମସ୍ୟାର ସମାଧାନ କାଢିବା। ଏମାନେ ସମସ୍ୟାର ସମାଧାନ କାଢିବେ ନାହିଁ, ବରଂ ଟର୍ମ ଆଣ୍ଡ କଣ୍ଡିସନ ଲଗେଇଦେବେ। ତମେ ସ୍ୱର୍ଗଦ୍ୱାର ଆସିବା ପାଇଁ ହେଲେ ଏୟା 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 ତମର ଥିବାର ଅଛି, ତାହେଲେ ହିଁ ତମେ ଶବଦାହ କରିପାରିବ। କି ଲଜ୍ଜା କଥା ଆଜ୍ଞା! ଗୋଟେ ମଣିଷ ଶେଷକୃତ୍ୟରେ ବି ହନ୍ତସନ୍ତ ହେଲା ଏଇ ସରକାର। କେବେ ପୁରୀ ମାଟି ଝିଅ ମୁଁ ଆଜ୍ଞା ଜାଣିନଥିଲି, ଏଇଟା ପ୍ରଥମ ଥର। ମୋ ଘର ସ୍ୱର୍ଗଦ୍ୱାରଠୁ ମୋଟେ 1 କିଲୋମିଟର ଭିତରେ, କେବେ ଜାଣିନଥିଲି। ମତେ ଲଜ୍ଜା ଅନୁଭବ ହଉଛି। ସାରା ଓଡିଶାରେ ପୁରୀ ବଦନାମ। ମୁଁ ଓଡ଼ିଶାବାସୀଙ୍କୁ ହାତ ଯୋଡ଼ି କ୍ଷମା ପ୍ରାର୍ଥନା କରୁଛି, ଯୋଉମାନେ ଏ ସରକାରରେ ଶବଦାହ ପାଇଁ ହନ୍ତସନ୍ତ ହେଇଛନ୍ତି, ସେମାନେ ଉଚିତ ଜବାବ ଦିଅନ୍ତୁ ଏ ସରକାର।
Thank you.